ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଏକ ପର୍ବତ ରହିଛି ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଭୁଛି ଓଙ୍କାରର ଧ୍ୱନି ଏବଂ ଭଗବାନ ଶିବଙ୍କର ଡମ୍ବରୁର ଧ୍ୱନି। ଏହି ପର୍ବତରେ 7 ଗୋଟି ଭିନ୍ନ ଭିନ୍ନ ରଶ୍ମି ଦେଖାଯାଇଥାଏ। ଏହି ପର୍ବତରେ କୌଣସି ଦିଗ ସୂଚକ ଯନ୍ତ୍ର ମଧ୍ୟ କାମ କରେ ନାହିଁ। ଏହି ପର୍ବତ ଶିଖରରେ ଜଳବାୟୁ ପରିବର୍ତ୍ତନ ବର୍ଷର ଯେକୌଣସି ସମୟରେ ହୋଇଥାଏ। ଆଉ ସେ ପର୍ବତ ହେଉଛି ଭଗବାନ ଶିବଙ୍କର ନିବାସ ସ୍ଥଳୀ କୈଳାସ ପର୍ବତ। ଆଜ୍ଞା ହଁ, ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏହି ପର୍ବତର ଶିଖରରେ ପହଞ୍ଚି ପାରିନାହିଁ। ଏହି ପର୍ବତ ବୈଜ୍ଞାନିକମାନଙ୍କ ପାଇଁ ଏ ପର୍ଯ୍ୟନ୍ତ ଏକ ରହସ୍ୟମୟୀ ପର୍ବତ ହେଇକି ରହିଛି। ଏହି ପର୍ବତ ଶିଖରରେ ଥରେ ଚୀନର ଏକ ହେଲିକପ୍ଟର ଓହ୍ଲାଇଥିବାର ଜଣାଯାଏ। ତେବେ ଆଜି ଆମେ ଜାଣିବା ଚୀନର ହେଲିକପ୍ଟର କୈଳାସ ପର୍ବତରେ ଓହ୍ଲାଇବା ପରେ ତାପରେ କ'ଣ ହେଲା, ମିଶନରେ ଯାଇଥିବା ବ୍ୟକ୍ତିମାନଙ୍କ ସହିତ କ'ଣ ସବୁ ଘଟିଲା। 1991 ମସିହାରେ ଚୀନର ବୈଜ୍ଞାନିକମାନେ ଜାପାନର ବୈଜ୍ଞାନିକମାନଙ୍କ ସହିତ ମିଳିତ ହୋଇ ଏକ ଟିମ୍ ଗଠନ କରି କୈଳାସ ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କରିଥିଲେ। ପର୍ବତ ଉପରେ ଚଢ଼ୁଥିବା ବେଳେ ଜଳବାୟୁର ପରିବର୍ତ୍ତନ କାରଣରୁ ବୈଜ୍ଞାନିକମାନଙ୍କୁ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା, ଆଉ ସେମାନେ ସେଥିରେ ଅସଫଳ ହୋଇଥିଲେ, ଯାହାଫଳରେ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ଏହାପରେ 1996 ମସିହାରେ ଚୀନର ଆଉ ଏକ ହେଲିକପ୍ଟର ମାଧ୍ୟମରେ କୈଳାସ ପର୍ବତରେ ଓହ୍ଲାଇବାକୁ କିଛି ବୈଜ୍ଞାନିକ ଚେଷ୍ଟା କରିଥିଲେ। କୈଳାସର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ସେମାନେ ଖୁବ୍ ଆନନ୍ଦିତ ହୋଇଉଠିଥିଲେ। ହଠାତ୍ ଜଳବାୟୁରେ ପରିବର୍ତ୍ତନ ଦେଖାଦେଲା, ଫଳରେ ତୁଷାରପାତ ହେବାକୁ ଲାଗିଲା। ହେଲିକପ୍ଟରଟି ଅଧିକା ଉଚ୍ଚାରେ ଉଡ଼ୁଥିବା କାରଣରୁ ଅକ୍ସିଜେନର ଲେଭେଲ କମ୍ ହୋଇଯାଇଥିଲା ଏବଂ ଆକାଶରୁ ବଡ଼ ବଡ଼ ତୁଷାର ଖଣ୍ଡ ଖସିବା ସହିତ ବିଜୁଳି ମଧ୍ୟ ଚମକିବାକୁ ଲାଗିଲା, ଯାହାଫଳରେ ହେଲିକପ୍ଟରଟି ଅସନ୍ତୁଳନ ହୋଇଯାଇଥିଲା। ଚୀନ ବୈଜ୍ଞାନିକମାନେ କୁହନ୍ତି ଯେ କୈଳାସ ପର୍ବତରେ ଦିଗ ନିର୍ଣ୍ଣୟ କରିବା କାଠିକର ପାଠ ଅଟେ। ଦିଗ ନିର୍ଣ୍ଣାୟକ ଯନ୍ତ୍ର କାମ କରିବା ବନ୍ଦ କରିଦିଏ। ସମସ୍ତ ଦିଗ ସମାନ ପରି ଲାଗେ। କୈଳାସ ପର୍ବତକୁ ଯିବା ସମୟରେ ହୃଦୟ ଜୋରରେ ସ୍ପନ୍ଦୀଭୂତ ହୋଇଥାଏ। ବର୍ଷରେ ଅଧିକାଂଶ ସମୟରେ ଜଳବାୟୁ ସେଠାରେ ଖରାପ ରହିଥାଏ। ତେବେ ଜଳବାୟୁ ଖରାପ ହେବାର ପୂର୍ବ ସୂଚନା ମିଳିପାରୁ ନଥିବାରୁ ହେଲିକପ୍ଟରଟି ନିଜର ସନ୍ତୁଳନ ହରାଇ ତଳେ ଖସି ପଡ଼ିଥିଲା, ଯାହାଫଳରେ ଅନେକ ବୈଜ୍ଞାନିକ ମୃତ୍ୟୁବରଣ କରିଥିଲେ। ତେବେ କୈଳାସ ପର୍ବତର ଉପରି ସ୍ତରରେ କେଉଁ ଶକ୍ତି ରହିଛି ଯାହାଦ୍ୱାରା ଯିଏ ବି ସେଠାକୁ ଯାଉଛି ସେ ମୃତ୍ୟୁବରଣ କରୁଛି, ତାହା ଜାଣିବା ପାଇଁ ଚୀନର ବିଶ୍ୱ ପ୍ରସିଦ୍ଧ ପର୍ବତ ଆରୋହୀଙ୍କୁ ଭଡ଼ା ଦେଇ ପର୍ବତ ଚଢ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା। ପର୍ବତ ଆରୋହୀମାନଙ୍କ ମଧ୍ୟରେ ଜଣେ ବ୍ରିଟିଶ, ଜଣେ ଆମେରିକାନ ଏବଂ 2 ଜଣ ରଷିଆନ ଥିଲେ। ପର୍ବତରେ ଚଢ଼ିବା ସେମାନଙ୍କ ପାଇଁ ଏକ ଖେଳ ଥିଲା। ଯେତେବେଳେ ସେମାନେ କୈଳାସ ଚଢ଼ିବା ଆରମ୍ଭ କଲେ, ହଠାତ୍ ସେମାନଙ୍କର ଚୁଟି ଆଉ ନଖ ବଢ଼ିବାକୁ ଲାଗିଲା। ଫଳରେ ଶରୀରରେ ଥକା ଅନୁଭବ କରିଲେ ସେମାନେ। ଆଉ ଏହି ଥକାପଣ କାରଣରୁ ଅଧିକା ବାଟ ଆଉ ଚଢ଼ି ନପାରି ସେମାନେ ଅଧା ରାସ୍ତାରୁ ହିଁ ଫେରିଆସିଲେ। ଆସିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲା, ଯାହାଫଳରେ 7 ଦିନ ହସ୍ପିଟାଲରେ ରହିବା ପରେ ସେମାନଙ୍କର ମୃତ୍ୟୁ ହେଲା। ଏହି ମିଶନ ମଧ୍ୟ ଚୀନ ଅସଫଳ ହୋଇଗଲା। ବାରମ୍ବାର ଅସଫଳ ହେବା ଏବଂ ଅନେକ ବୈଜ୍ଞାନିକମାନଙ୍କୁ ମୃତ୍ୟୁ ଘଟିବା କାରଣରୁ ଚୀନ କୈଳାସର ରହସ୍ୟ ଉନ୍ମୋଚନ କରିବା କାର୍ଯ୍ୟକୁ ଅଧାରେ ରହିଗଲା। ତେବେ 2001 ମସିହାରେ କୈଳାସ ପର୍ବତରେ ଚଢ଼ିବା ପାଇଁ ପର୍ବତ ଆରୋହୀଙ୍କ ଉପରେ କଟକଣା ଲଗାଯାଇ ଏହି ଚଢ଼ିବାକୁ ନିଷେଧ କରିଦିଆଗଲା। ଆଉ ଆଜି ପର୍ଯ୍ୟନ୍ତ ଚୀନର ସରକାର ମଧ୍ୟ କୈଳାସ ପର୍ବତରେ ଚଢ଼ିବାର ଅନୁମତି କାହାରିକୁ ଦେଇନାହାନ୍ତି। କୈଳାସ ପର୍ବତକୁ ଭଗବାନ ଶିବଙ୍କର ନିବାସସ୍ଥଳୀ ବୋଲି କୁହାଯାଏ। ତେଣୁ ଭାରତୀୟମାନେ ବିଶ୍ୱାସ କରନ୍ତି ଭଗବାନ ଶିବ ଏହି କୈଳାସ ପର୍ବତରେ ବସି ପୃଥିବୀକୁ ଚଳାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ତଥ୍ୟ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।